ଦୁଃଖ ଦୁଇଟି ମାତ୍ର ଶବ୍ଦ। ଏହି ଶବ୍ଦ ଭାବରେ ଲୁଚି ରହିଛି ଅନେକ କୋହ, ଯନ୍ତ୍ରଣା, ବିଷାଦ ଭରା କରୁଣ କାହାଣୀ। ଥରେ ଯଦି ଏଇ ଦୁଃଖ କାହା ପିଛା ଧରିଛି, ସିଏ ସବୁଦିନ ପାଇଁ ତା ଭିତରେ ଘର କରି ରହିଯାଇଛି। ବନ୍ଧୁ, ଆପଣଙ୍କୁ ଆଜି ଏମିତି ଏକ ଦୁଃଖଦ କାହାଣୀ କହିବି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଦୁଃଖର ପାହାଡ଼ରେ ନେଇ ବସାଇଦେବ। ଏମିତି ଏକ ଘଟଣା ବଡ଼ଚଣା ବ୍ଲକ ଭୁଷୁଣ୍ଡପୁର ପଞ୍ଚାୟତ ଭୁଷୁଣ୍ଡପୁର ଗ୍ରାମର ହୁଣ୍ଡା ରାଉତଙ୍କ ଏକମାତ୍ର ଝିଅ ସତ୍ୟଭାମା ରାଉତଙ୍କ ଜୀବନ ଆକାଶରେ ଦେଖାଯାଇଛି। ବାପା ମା ଦୁଇଟି ବଢ଼ିଲା ପୁଅକୁ ହରାଇବା ପରେ ଏହି ଝିଅଟି ଉପରେ ଭରସା କରି ଚାକୁ ଅଣକା ଗ୍ରାମରେ ବିବାହ କରିଥିଲେ। ଭାବିଥିଲେ ତାଙ୍କର ଦୁଃଖ ସରିଗଲା ବୋଲି। ସବୁ ଠିକ୍ଠାକ୍ ଥିଲା। ବିବାହ ବାର୍ଷିକ ପରେ ସତ୍ୟଭାମାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ସମସ୍ତଙ୍କ ମନରେ ଖୁସି ଜୁଆର। ଯାହା ହେଉ, ଭଗବାନ ଏତେ ଦିନ ପରେ ଦୁଃଖ ବୁଝିଲେ। ସୁଖର ସଂସାର ବେଶ 2 ବର୍ଷ ଭଲରେ ଚାଲିଲେ। କଥାରେ ନାହିଁ, ଦୁଃଖ ପରେ ସୁଖ, ଆଉ ଦୁଃଖ ସୁଖ ଦୁଇ ଭାଇ ପରି ସବୁବେଳେ ଏମାନେ ଆଗପଛ ହୋଇ ପ୍ରତ୍ୟେକ ମଣିଷ ଜୀବନରେ ଆସନ୍ତି। ହଠାତ୍ କ'ଣ ହେଲା କେଜାଣି, ପିଲାଟିର ହାତ ଗୋଡ଼ ମୁହଁ ସବୁ ବଙ୍କା ହେବାକୁ ଲାଗିଲା। ଶାଶୁଘର ଲୋକେ ଏ ଅବସ୍ଥା ଦେଖି ବୋହୂଟିର ହାତ ଛାଡ଼ିଦେଲେ। ପୁଣି ସତ୍ୟଭାମାର ସୁଖ ଆକାଶରେ ଦୁଃଖର ବାଦଲ ଛାଇଗଲା। ଶାଶୁଘର ଲୋକଙ୍କ ନିର୍ଯାତନା ବୋଝ ଉପରେ ନଳିତା ବିଡ଼ା ପରି ବଢ଼ିବାକୁ ଲାଗିଲା। ଅନୁନୟ ହୋଇ ସତ୍ୟଭାମା ଶାଶୁଘର ଛାଡ଼ି ବାପା ମାଙ୍କ ସାହାରା ଖୋଜିଲା ଓ ବାପା ମାଙ୍କ ସହାୟତାରେ ପିଲାଟିକୁ ଧରି ବହୁ ବଡ଼ ବଡ଼ ଡାକ୍ତରଖାନା ଯାଇ ସେଠାରୁ ନିରାଶରେ ଫେରି ସତ୍ୟଭାମା ଏବେ ଦୁଃଖ ସାଉଁଟୁଛନ୍ତି। କାରଣ ଡାକ୍ତର ତାଙ୍କୁ ବିଭିନ୍ନ ପରୀକ୍ଷା ନିରୀକ୍ଷା, ଔଷଧ ଆଦି ଲେଖିଥିଲେ। ଏତେ ସବୁ ପରୀକ୍ଷା ନିରୀକ୍ଷା, ଔଷଧ କିଣିବା ପାଇଁ ସତ୍ୟଭାମା ବାପା ମାଙ୍କର ସମ୍ବଳ ନାହିଁ। ତାଙ୍କର ବାପା ଜଣେ ଦିନ ମଜୁରିଆ। ଏ 70 ବର୍ଷ ପରିଣତ ବୟସରେ କାମ କରିବାକୁ ଇଚ୍ଛା ନଥିଲେ ମଧ୍ୟ ତା ଘରେ ମୂଲ ଲାଗନ୍ତି। ତାହା ପୁଣି ସବୁଦିନ ନୁହେଁ। ଯାହା ମଜୁରୀ ଆଣନ୍ତି ଚାରିପେଟକୁ ନିଅଣ୍ଟ। ଢୋକେ ପିଇ ଦଣ୍ଡେ ଜିଇ ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ। ପିଲାଟିର କଥା ପଚାରେ କିଏ? ଆମ ଉଦୀୟମାନ ପରିବାର ମୋର ସହକର୍ମୀ ବନ୍ଧୁ ଯୁବ ସାମାଜିକ କର୍ମୀ ପବିତ୍ରଙ୍କଠାରୁ ଖବର ପାଇ ଦୁଃଖ ପରସିଥିଲୁ। ସେମାନଙ୍କଠାରୁ ଜାଣିବାକୁ ପାଇଲୁ, ସତ୍ୟଭାମାର କେବଳ ରାସନ କାର୍ଡ଼ ହୋଇଥିବା ବେଳେ ତାଙ୍କ ପିଲାର ହୋଇନାହିଁ। ପିଲାଟି ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଥିବା ବେଳେ ତାଙ୍କୁ ଭତ୍ତା ମିଳୁଛି ମାତ୍ର 500 ଟଙ୍କା। ଏତିକି ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ନିକ୍ଷେପ କରନ୍ତୁ ବୋଲି ଆମ ତରଫରୁ ଅନୁରୋଧ କରିବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ସହାୟତା ଏହି ପରିବାର ପ୍ରତି କାମନା କରୁଛୁ। ଦୁଃଖ କାହା ନା କାହିଁ ଜୀବନରେ ଏମିତି ଆସିଥାଏ। ଯଦି ଏହି କାହାଣୀଟି ଆପଣଙ୍କମାନଙ୍କ ହୃଦୟକୁ ଛୁଇଁଥାଏ, ଆପଣଙ୍କ ମତାମତ ପ୍ରଦାନ କରିବେ ଓ ସାହାଯ୍ୟର ହାତ ବଢ଼ାଇବେ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।